ଆଜି ମାଓ ଦମନ ନେଇ ନୂଆଦିଲ୍ଲୀରେ ବୈଠକ। ଗୃହମନ୍ତ୍ରୀ ଅମିତ ଶାହା ବୈଠକରେ ଅଧ୍ୟକ୍ଷତା କରିବେ। ମାଓ ଦମନ ରଣନୀତି ଉପରେ ଆଲୋଚନା ହେବ। ବୈଠକରେ ଓଡ଼ିଶା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ପୋଲିସ ଡିଜି ସୁନୀଲ ବଂଶଲ ଯୋଗଦେବେ। ବୈଠକର ମୁଖ୍ୟ ଏଜେଣ୍ଡା ରହିଛି ମାଓ ଉପଦ୍ରୁତ ଅଞ୍ଚଳରେ ସୁରକ୍ଷା ଓ ବିକାଶ। ସୁରକ୍ଷା କ୍ଷେତ୍ରରେ ମାଓ ଅଧ୍ୟୁଷିତ ଅଞ୍ଚଳରେ ମିଳିତ ଅପରେସନ, ଗୁଇନ୍ଦା ତଥ୍ୟ ପ୍ରଦାନ, ନିୟମିତ ଅପରେସନ ଉପରେ ଫୋକସ୍ ରହିବ। ସେହିପରି ବିକାଶ କ୍ଷେତ୍ରରେ ମାଓ ଇଲାକାରେ ଅଧିକ ମୋବାଇଲ ଟାୱାର ବସାଇବା, ରାସ୍ତା ନିର୍ମାଣ, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ନକ୍ସଲ ହିଂସା କମିଛି। 7ଟି ଜିଲ୍ଲା ଭିତରେ ସୀମିତ ରହିଛି ନକ୍ସଲ ହିଂସା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଭଳି ମାଓ ଅଧ୍ୟୁଷିତ ଅଞ୍ଚଳରେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଯୋଗୁଁ ନକ୍ସଲ ହିଂସା ଆଖିଦୃଶିଆ ଭାବରେ ହ୍ରାସ ପାଇବାରେ ଲାଗିଛି। ଆଜିର ବୈଠକରେ ମାଓ ଉପଦ୍ରୁତ ରାଜ୍ୟର ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଦୁଇଦିନିଆ ଆଣ୍ଟି ଟେରର କନଫରେନ୍ସ ଉଦ୍ଘାଟନ କରିଛନ୍ତି ଅମିତ ଶାହା। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଦ୍ୱାରା ଆୟୋଜିତ ହୋଇଛି ଏହି ସମ୍ମିଳନୀ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବୈଠକକୁ ନେଇକି କ'ଣ ସବୁ ସୂଚନା ରହୁଛି ଏବଂ କେଉଁ କେଉଁମାନେ ସାମିଲ ହେଉଛନ୍ତି, କେତେବେଳେ ବୈଠକ ହେବ, ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେବେ?
ଦିନ 10ଟା ବେଳେ ଏଇ ବୈଠକ ଆରମ୍ଭ ହବ ଦିଲ୍ଲୀର ବିଜ୍ଞାନ ଭବନରେ, ଯୋଉଥିରେ କି ବିହାର, ଓଡ଼ିଶା, ମହାରାଷ୍ଟ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ୱେଷ୍ଟବେଙ୍ଗଲ ଆଉ କେରଳର କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ। ଓଡ଼ିଶାରୁ ଏଥିରେ ଆମର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନିଶ୍ଚିତ ଭାବରେ ଯୋଗ ଦେଉଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏ ବୈଠକରେ ଯୋଗ ଦେବେ। ୟୁନିୟନ ହୋମ ସେକ୍ରେଟାରୀ ଆଉ ଯୋଉ ଟପ୍ ଅଫିସିଆଲ୍ସ ଅଛନ୍ତି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସର, ସେମାନେ ମଧ୍ୟ ଏଥିରେ ଯୋଗ ଦେବେ। ଆମର ଓଡ଼ିଶାରୁ ନିଶ୍ଚିତ ଭାବରେ ଓଡ଼ିଶାର ଚିଫ ସେକ୍ରେଟାରୀ ପ୍ରଦୀପ ଜେନା ହୁଅନ୍ତୁ ବା ଓଡ଼ିଶାର ପୋଲିସ ଡିଜି ସୁନୀଲ କୁମାର ବଂଶଲ, ସେମାନେ ଯୋଗ ଦେବେ। ଏଇ ମିଟିଂରେ ନିଶ୍ଚିତ ଭାବରେ ଯୋଉ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ ଅଛି, ସେଟାକୁ କେମିତି ପୁରା ଖତମ କରାଯିବ ଦେଶରୁ, କାରଣ ଦେଶର ଉନ୍ନତି ଏବଂ ପ୍ରଗତିରେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ ଯୋଗୁଁ ସରକାର ଯୋଉ କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେଟାକୁ କେମିତି ଦୂର କରାଯିବ ଏବଂ ନକ୍ସଲ ଆଫେକ୍ଟେଡ ଏରିଆରେ କୋଉଭଳି ଭାବରେ ଅଧିକ ଡେଭଲପମେଣ୍ଟାଲ ୱାର୍କ କରାଯିବ, ଯୋଉଟା କି ନ୍ୟାସନାଲ ପଲିସି ଆଉ ଆକ୍ସନ ପ୍ଲାନ 2015ରେ ହୋମ ମିନିଷ୍ଟ୍ରି ତରଫରୁ କରାଯାଇଥିଲା। ଏକରେ ନକ୍ସଲ ମାନଙ୍କର ଦମନ, ଦୁଇରେ ନକ୍ସଲ ଆଫେକ୍ଟେଡ ଏରିଆରେ କୋଉଭଳି ଭାବରେ କମ୍ୟୁନିକେସନ ସିଷ୍ଟମ ହଉ, ବ୍ୟାଙ୍କିଂ ଫାସିଲିଟି ହଉ ବା ଏଗୁଡ଼ିକର ଡେଭଲପମେଣ୍ଟ ହବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଖକୁ ଗୋଟିଏ ଲେଟର ଲେଖିଥିଲେ ବହୁତ ଦିନ ପୂର୍ବରୁ, ଯୋଉଥିରେ କି ସେ କହିଥିଲେ ନକ୍ସଲ ଆଫେକ୍ଟେଡ ଏରିଆରେ କୋଉଭଳି ଭାବରେ ଅଧିକ ସଂଖ୍ୟାରେ ବ୍ୟାଙ୍କ ଖୋଲିବ, କୋଉଭଳି ଭାବରେ ଅଧିକ ସଂଖ୍ୟକ ମୋବାଇଲ ଟାୱାର ଖୋଲାଯିବ, ସେ ବିଷୟରେ ମଧ୍ୟ ଡିସ୍କସନ ହବ। ହାଲାକି ଓଡ଼ିଶାରେ ବର୍ତ୍ତମାନ ଆମେ ଯଦି ଦେଖିବା, ନକ୍ସଲ ସମସ୍ୟା ପ୍ରାୟ ସ୍ଥିତି କଣ୍ଟ୍ରୋଲରେ ଅଛି, କିନ୍ତୁ ତାର ଯୋଉ ରିଭ୍ୟୁ ମିଟିଂ, ଆଗକୁ କୋଉଭଳି ଭାବରେ ସେଥିରେ ଡେଭଲପମେଣ୍ଟ ହବ, ସେ ବିଷୟରେ ନିଶ୍ଚିତ ଭାବରେ
ମୋଟାମୋଟି ଭାବରେ ଆଶୁତୋଷ, ମାଓ ଦମନ ରଣନୀତି ଉପରେ ଇଏ ବୈଠକରେ ଆଲୋଚନା କରାଯିବ ଯେମିତି ଆପଣ କହୁଛନ୍ତି, କିନ୍ତୁ ଓଡ଼ିଶାରେ ନକ୍ସଲ ହିଂସା କମିଛି, ତେଣୁ ବର୍ତ୍ତମାନ ତଥାପି ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖାଯାଏ?
ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଯୋଉ ରହିଛି ହୋମ ମିନିଷ୍ଟ୍ରିର ପଲିସି ବା କେନ୍ଦ୍ର ସରକାରଙ୍କର policy, state government in capacity building, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ନକ୍ସଲ ହିଂସା ବହୁତ କମ ରହିଛି ଓଡ଼ିଶାରେ ଏବଂ ଆହୁରି କେମିତି ସିକ୍ୟୁରିଟି ଆପାରେଟସକୁ ଆହୁରି ଡେଭଲପମେଣ୍ଟ ସେଠାରେ କରାଯିବ, CAPF battalion ହଉ ବା ହେଲିକପ୍ଟର୍ସ ହଉ ବା UAV ଜରିଆରେ କୋଭଳି ଭାବରେ ନକ୍ସଲ ଏରିଆରେ ରଖାଯାଇପାରିବ ନଜର, ରିଜର୍ଭ ବାଟାଲିୟନର ସଂଖ୍ୟା IRB ର ଯଦି ହୁଏ ତାହେଲେ ତାର କେମିତି ଆହୁରି ଅଧିକ ସଂଖ୍ୟକ ମିଳିବ, ସ୍ପେଶାଲ ଇଣ୍ଡିଆ ରିଜର୍ଭେସନ ବାଟାଲିୟନ ଯୋଉଟା କି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମକୁ ଖତମ କରିବା ପାଇଁ ରଖାଯାଇଛି, ତାର ଯଦି ଆଉ ଅଧିକ ଦରକାର ହୁଏ, ଅଧିକ ନକ୍ସଲ ଦମନ ପାଇଁ ଅଧିକ ଫଣ୍ଡର ଦରକାର ହୁଏ ଏବଂ ମଡର୍ଣ୍ଣାଇଜେସନ ଅଫ ପୋଲିସ ଫୋର୍ସ ଆମେ ଯଦି ସେଇ
ଅର୍ଥାତ୍ ମୋଟାମୋଟି ଭାବରେ ସହଯୋଗ ଏବଂ ଅତ୍ୟାଧୁନିକ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ମାଓ ଦମନ କ୍ଷେତ୍ରରେ ଏବଂ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।